ଆକ୍ସନ ମୁଡ୍‌ରେ ଆସିଛି ବିଜେଡ଼ି। ବିଜେଡ଼ିରେ ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗକୁ ନେଇ ଆରମ୍ଭ ହୋଇଛି ବଡ଼ ରାଜନୈତିକ ହଲଚଲ। ରାଜ୍ୟସଭା ନିର୍ବାଚନ 2024 ସମୟରେ ଦଳୀୟ ନିର୍ଦ୍ଦେଶ ଅମାନ୍ୟ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ଅଭିଯୋଗରେ ବିଜେଡ଼ିର ୬ ଜଣ ବିଧାୟକଙ୍କୁ ଜାରି ହୋଇଛି ଶୋ-କଜ୍ ନୋଟିସ୍। ଏହି ନୋଟିସରେ ସ୍ପଷ୍ଟ କରାଯାଇଛି ଯେ ଦଳର ହ୍ୱିପ୍ ଓ ବିଧାୟକ ଦଳର ନିଷ୍ପତ୍ତିକୁ ଉଲ୍ଲଂଘନ କରି ଭୋଟିଂ କରାଯାଇଥିବା ଘଟଣାକୁ ଦଳ ଗୁରୁତର ଭାବେ ନେଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ, ଦଳୀୟ ଆସ୍ଥାର ସହିତ ବିଶ୍ୱାସଘାତ ଓ ସ୍ୱଇଚ୍ଛାରେ ଦଳୀୟ ସଦସ୍ୟତା ଛାଡ଼ି ଦେଇଥିବା ଭଳି ଆଚରଣ ଭଳି ନୋଟିସରେ ଉଲ୍ଲେଖ ରହିଛି। ଯେଉଁ ବିଧାୟକମାନଙ୍କୁ ନୋଟିସ ଜାରି କରାଯାଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟକ ସୁଭାଶିଷ ଜେନା, ତିର୍ତ୍ତୋଲ ବିଧାୟକ ଡାକ୍ତର ରମାକାନ୍ତ ଭୋଇ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଏହି ସମସ୍ତଙ୍କୁ 3 ଦିନ ଭିତରେ କାରଣ ଦର୍ଶାଇବାକୁ କୁହାଯାଇଛି। ସନ୍ତୋଷଜନକ ଜବାବ ନ ମିଳିଲେ ଦଳରୁ ନିଲମ୍ବନ ସହିତ ଆଇନଗତ ଓ ସାମ୍ବିଧାନିକ ପଦକ୍ଷେପ ନେବାର ସଂକେତ ଦେଇଛି ବିଜେଡ଼ି। ସେହିପରି ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ କ୍ରସ୍ ଭୋଟିଂ କରିଥିବା ୩ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛି। ନିଲମ୍ବନ ହୋଇଥିବା ବିଧାୟକ ହେଲେ ରମେଶ ଜେନା, ଦାଶରଥି ଗମାଙ୍ଗ ଓ ସୋଫିଆ ଫିରଦୌସ। ତେବେ ଦଳଗୁଡ଼ିକର ଏହି କଡ଼ା ଆଭିମୁଖ୍ୟ ପରେ ଏହି ବିଧାୟକମାନଙ୍କର ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହେଉଛି, ତାହାକୁ ରହିଛି ଅପେକ୍ଷା। Bureau report, the rural news Odia.